ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ଆମ ଖୋର୍ଦ୍ଧା ସହରର ନିକଟବର୍ତ୍ତୀ କୋଣାର୍କ ନଗରଠାରେ ଏକ ସୁନ୍ଦର କାଳୀ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏବେ ତାର ସମ୍ପୂର୍ଣ୍ଣ ହୋଇ ତାର ବର୍ତ୍ତମାନ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। କଳସ ଯାତ୍ରା ମଧ୍ୟ ସରିଯାଇଛି। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କଳସ ଯାତ୍ରା ସବୁକିଛି ରୀତିନୀତି ଦେଖିପାରିବେ, ନବଗ୍ରହ ସ୍ନାନ ଇତ୍ୟାଦି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ମନ୍ଦିରକୁ ଆସନ୍ତୁ ଆଉ ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରନ୍ତୁ, ମାଆଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ପ୍ରସାଦ ସେବନ କରନ୍ତୁ ଆଉ ବହୁ ସଂଖ୍ୟାରେ ଯୋଗଦାନ କରିବା ଅନୁରୋଧ। ବହୁତ ସୁନ୍ଦର ମନ୍ଦିରଟିଏ ହେଇଛି। ଆମ ଖୋର୍ଦ୍ଧା ଜିଲ୍ଲାରେ ନିରଞ୍ଜନପୁରଠାରେ ଏକ କାଳୀ ମନ୍ଦିର ଥିଲା। ଆମେ ଆପଣମାନେ ଯଦି ଯାଇଥିବେ ଦେଖିଥିବେ ବା କାଳୀ ମନ୍ଦିର ସେଠାକାର ବହୁତ ପ୍ରସିଦ୍ଧ ଆଉ ସୁନ୍ଦର ବି। ଆଉ ଏଠାରେ ଆମ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ କାର୍ଯ୍ୟ ସରିଯାଇଛି। ମନ୍ଦିରଟି ବର୍ତ୍ତମାନ ପ୍ରତିଷ୍ଠା ପାଇଁ ପୂଜକମାନେ, ପୂଜାରୀମାନେ, ଭାଇନାମାନେ ବ୍ୟସ୍ତ ଅଛନ୍ତି। କଳସ ଯାତ୍ରା ହେବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆସନ୍ତାକାଲି ପ୍ରସାଦ ସେବନ, ଆପଣମାନେ ଆସି ଯୋଗଦାନ କରିବେ, ନିଶ୍ଚିତ ଭାବରେ ଆସିବେ। ବରୁଣେଇ ଠାରୁ ଅଳ୍ପ ବାଟ ଆଉ ଖୋର୍ଦ୍ଧା ଠାରୁ ମଧ୍ୟ ବହୁତ ନିକଟ, 2-3 କିଲୋମିଟର ଭିତରେ। ନିଶ୍ଚିତ ଭାବରେ ଆସି ଯୋଗଦାନ କରନ୍ତୁ। ଯଦି ବରୁଣେଇ ବୁଲିବାକୁ ଆସୁଛନ୍ତି, ନିଶ୍ଚିତ କାଳୀ ମନ୍ଦିରକୁ ବୁଲିବାକୁ ଆସିବେ। ସୁନ୍ଦର ପରିବେଶ, ମେନ୍ ରୋଡ଼ କରରେ, ଜାତୀୟ ରାଜପଥ କରରେ କିନି ପଡ଼ିବ ମନ୍ଦିରଟି। ବହୁତ ପୁରୁଣା କାଳରେ ଏଇଠାରେ ମା ମହାକାଳୀଙ୍କର ଜଣେ ବାବା ପୂଜା କରୁଥିଲେ ଆଉ ମାଆଙ୍କ ଆଶୀର୍ବାଦ କରୁଣା ପରେ ଏଠାରେ ବହୁତ ବର୍ଷ ପରେ, ଆମେ ଛୁଆବେଳେ ଶୁଣିଥିଲୁ କି ଏଠାରେ ମା ଜଣେ ବାବା ମା କାଳୀଙ୍କର ପୂଜା କରୁଥିଲେ, କିନ୍ତୁ ଧୀରେ ଧୀରେ ତାହା ମାଆଙ୍କ ଆଶୀର୍ବାଦରେ ମନ୍ଦିର ନିର୍ମାଣ ସରି ମାଆଙ୍କର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବାକୁ ବସିଲାଣି। ସବୁ ମାଆଙ୍କ କରୁଣା। ମା କାଳୀ ସାକ୍ଷାତ ଶ୍ରୀ ଜଗନ୍ନାଥଙ୍କର ରୂପ। ମାଆଙ୍କର ବିଶ୍ୱାସ ଯଦି ଅଛି ଆପଣମାନଙ୍କୁ, ନିଶ୍ଚିତ ଭାବେ ଏ ମନ୍ଦିରକୁ ଆସିବେ ବୁଲିବା ପାଇଁ, ଦର୍ଶନ କରିବା ପାଇଁ। ରହୁଛି, ନମସ୍କାର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମନ୍ଦିରର ସମସ୍ତ ରୀତିନୀତି ଦେଖିପାରିବେ।